ଆଳତୀ ସୁନ୍ଦର ଭାବରେ ଭଗବତୀଙ୍କର ଆଳତୀର ଦର୍ଶନ କରୁଛନ୍ତି। ଜୟ ଭଗବତୀ କର କରୁଣା ମୋ ଠାରେ। କର୍ପୂରର ଆଳତୀ, ପ୍ରଥମ ଆଳତୀ, ଭଗବତୀଙ୍କର ଆଳତୀର ଦର୍ଶନ କରୁଛନ୍ତି। ପତିତପାବନ ନାରାୟଣଙ୍କର ବେଶ ଶୃଙ୍ଗାର କରୁଛନ୍ତି। ଭଗବତୀଙ୍କ ଦର୍ଶନ ହେଲାଣି ମାନେ ଚାଲନ୍ତୁ ଭଗବତୀଙ୍କ ଆଡ଼ୁ କଥାକୁ ଶ୍ରବଣ କରିବା। କ'ଣ ଭଗବତୀଙ୍କ ଆଡ଼ୁ କଥା ଶୁଣିବା ନା, ମା ପାର୍ବତୀ ଭଗବତୀ କେମିତି ତପସ୍ୟା କରିଥିଲେ ଶିବଙ୍କୁ ପାଇବା ପାଇଁ। କେତେ ନିଷ୍ଠା ଦେଖନ୍ତୁ ଶିବଙ୍କ ପ୍ରତି, ଶଙ୍କରଙ୍କ ପ୍ରତି କେତେ ନିଷ୍ଠା। ଯେତେବେଳେ ସପ୍ତଋଷିମାନେ ପରୀକ୍ଷା କରିବାକୁ ଆସିଛନ୍ତି ମା ପାର୍ବତୀଙ୍କୁ, ଭଗବତୀଙ୍କୁ ପରୀକ୍ଷା କରିବା ପାଇଁ ଆସିଛନ୍ତି ଭଗବତୀ କୋଟରୁ, ଆପଣମାନେ ବର୍ତ୍ତମାନ ଭଗବତୀଙ୍କର ଆଳତୀର ଦର୍ଶନ କରୁଛନ୍ତି। କିପରି ଭାବରେ ମାଙ୍କର କର୍ପୂର ଆଳତୀ, ପ୍ରଜ୍ୱଳିତ କର୍ପୂର, ସେ ଆଳତୀ ଦାନିଟିକୁ ଧରି ଭଗବତୀଙ୍କର ମୁଖମଣ୍ଡଳରେ ସ୍ଥିର କରି ରଖିଛନ୍ତି। ଆଳତୀ କ'ଣ କି? ଇଏ ହେଲା ଦେବତାମାନଙ୍କର ଆରସି, ଆରସି ସଦୃଶ ଦର୍ଶନ କରୁଛନ୍ତି ଆପଣମାନେ। ତ କେମିତି ଭଗବାନ ଯେତେବେଳେ ମା ସତୀ ଯେତେବେଳେ ନିଜ ଶରୀରକୁ ଭସ୍ମ କରିଦେଇଛନ୍ତି ଦକ୍ଷ ଯଜ୍ଞରେ, ଶିବଶଙ୍କର ତ ସତୀଙ୍କର ଶରୀରକୁ ଧରିକିରି ବୁଲିଲେ। ୟାକୁ ପ୍ରେମ କୁହାଯାଏ, ଜାଣନ୍ତି? ଶିବ ଭଗବାନ ଶଙ୍କର, ତାପରେ ଭଗବାନ ମହାପ୍ରଭୁ ସୁଦର୍ଶନ ଚକ୍ର ପ୍ରୟୋଗ କରିକିରି ଯେତେବେଳେ ଖଣ୍ଡ ବିଖଣ୍ଡିତ ହେଇଯାଇଛି ସତୀଙ୍କର ଦଗ୍ଧ ତନୁ, ଭାରତର ବିଭିନ୍ନ ସ୍ଥାନରେ ପଡ଼ିଛି, ଗୋଟିଏ ଗୋଟିଏ ଶକ୍ତିପୀଠରେ ପରିଣତ ହେଇଛି। ଶିବ ସମାଧିକୁ ଚାଲି ଯାଇଛନ୍ତି। ଭଗବାନ ରାମଚନ୍ଦ୍ର ଆସି ବୁଝେଇଛନ୍ତି, ପ୍ରଭୁ ଆପଣ ବିବାହ କରନ୍ତୁ, ନହେଲେ ଏ ସୃଷ୍ଟି କେମିତି ଚାଲିବ? ଭଗବାନ ରଘୁନାଥ ଅନେକ ପ୍ରକାର ବିଧିରେ ବୁଝେଇଛନ୍ତି ମା ପାର୍ବତୀ ଶିବଶଙ୍କର ଭଗବାନଙ୍କୁ। ବହୁ ବିଧି ରାମ ଶିବ ହିଁ ସମୁଝାବା, ପାର୍ବତୀ କର ଜନ୍ମ ସୁନାବା। ଭଗବାନ ରାମଚନ୍ଦ୍ର ନାନା ଭାବରେ ବୁଝେଇଛନ୍ତି। ପାର୍ବତୀଙ୍କର ଜନ୍ମ ବୃତ୍ତାନ୍ତ ଶୁଣେଇଲେ, କହିଲେ ସତୀ ବର୍ତ୍ତମାନ ହିମାଳୟଙ୍କ ଘରେ ପ୍ରଭୁ ପାର୍ବତୀ ରୂପରେ ଜନ୍ମ ନେଇଛନ୍ତି। ଆଉ ପାର୍ବତୀଙ୍କର ଅତି ପବିତ୍ର କୃତିତ୍ୱ ମାନେ ତପସ୍ୟା ବିଷୟରେ ବିସ୍ତାରିତ ଭାବରେ ଶିବଙ୍କୁ କହିଲେ। କହିଲେ ପାର୍ବତୀ ଏମିତି ତପସ୍ୟା କରୁଛନ୍ତି ଆପଣଙ୍କୁ ପାଇବା ପାଇଁ। ଭଗବାନ ରାମଚନ୍ଦ୍ର କହୁଛନ୍ତି, ହେ ଶିବ, ଭଗବତୀ ଆପଣଙ୍କୁ ପାଇବା ପାଇଁ ତପସ୍ୟା କରୁଛନ୍ତି। କହିଲେ ହେ ଶିବ, ଯଦି ଭଗବାନ ଶଙ୍କର ବାହା ହେଇନଥାନ୍ତେ, ପାର୍ବତୀଙ୍କୁ ଆଉ କ'ଣ ବିବାହ କରିଥାନ୍ତେ ପ୍ରଭୁ? ଭଗବାନ ଯାଇକରି ମହାପୁରୁ ଯାଇ ବୁଝେଇଲେ, କହିଲେ ଆପଣ କାହିଁ ଏମିତି ହେଉଛନ୍ତି ପ୍ରଭୁ, ଆଉ ବାହା ହୁଅନ୍ତୁ, ବିବାହ କରନ୍ତୁ। କ'ଣ କହୁଛନ୍ତି? ଅବ ବିନତି ମମ ସୁନହୁ ଶିବ, ଯୋଉ ମୋ ପର ନିଜ ନେହୁ, ଯାଇ ବିବାହ ଶୈଲ ଯହିଁ, ୟହ ମୋହି ମାଗେ ଦେହୁ। ହେ ପ୍ରଭୁ, ଯଦି ମୋ ପ୍ରତି ଆପଣଙ୍କର ଅନୁରାଗ ଅଛି, ତାହେଲେ ମୋର ଅନୁରୋଧ ଶୁଣନ୍ତୁ, ମୋର ଗୋଟେ କଥା ରଖିବେ। ନା କ'ଣ? ନା ମୋ ଆପଣ ଯାଇକରି ପାର୍ବତୀଙ୍କୁ ବିବାହ କରନ୍ତୁ। ଭଗବାନ ରାମ ଯେତେବେଳେ କହିଦେଇଛନ୍ତି ପ୍ରଭୁଙ୍କୁ, ଭଗବାନ ଶଙ୍କର କ'ଣ କହିଲେ? କହିଲେ ପ୍ରଭୁ ଏଇଟା ଉଚିତ ନୁହଁ, ପ୍ରଭୁ ଏଇଟା ଉଚିତ ନୁହଁ ସତ, ତଥାପି ପ୍ରଭୁଙ୍କ ବାକ୍ୟର ଅନ୍ୟଥାଚରଣ କରାଯାଇ ନପାରେ। ଆଉ ଆପଣଙ୍କର ଆଜ୍ଞା ଶିରୋଧାର୍ଯ୍ୟ ପ୍ରଭୁ, ଆପଣଙ୍କର ଆଜ୍ଞା ଶିରୋଧାର୍ଯ୍ୟ, ତାହା ପାଳନ କରିବା ହିଁ ମୋର ପରମ ଧର୍ମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପତିତପାବନ ନାରାୟଣଙ୍କର ବେଶ ଶୃଙ୍ଗାର ସନ୍ଦର୍ଶନ କରୁଛନ୍ତି। ଭଗବତୀ କୋଟରୁ ଭଗବତୀଙ୍କର, ଭଗବତୀ ଠାକୁରାଣୀଙ୍କର ଆଳତୀ ଅବଲୋକନ କରୁଛନ୍ତି। ତ ଭଗବାନ ଶଙ୍କର କହୁଛନ୍ତି, ପ୍ରଭୁ, ପ୍ରଭୁଙ୍କର ଆଜ୍ଞାକୁ କେତେବେଳେ ଅବଜ୍ଞା କରିବା କଥା ନୁହଁ। ପ୍ରଭୁଙ୍କର ଆଜ୍ଞା ସଦୈବ ପାଳନୀୟ। ପ୍ରଭୁଙ୍କର ଆଜ୍ଞା ହେଉଛି ସଦୈବ ପାଳନୀୟ। ଭଗବତୀଙ୍କର ଆଳତୀର ଦର୍ଶନ କରୁଛନ୍ତି ଆପଣମାନେ ଏବଂ ପତିତପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ କରୁଛନ୍ତି। ମାଙ୍କର ପ୍ରାତଃ କାଳର ଦର୍ଶନ।
ଦୟାକର ଦୟାମୟୀ ରଖ ପଣତ।